ମୟୂରଭଞ୍ଜ ଜିଲ୍ଲାର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ 12 ଘଣ୍ଟା 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଦାବି ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ସେଥିମଧ୍ୟରୁ ମୟୂରଭଞ୍ଜରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଭତ୍ତା ବୃଦ୍ଧି, ଆବାସ ଯୋଜନାରେ ମିଳୁଥିବା ଅର୍ଥରାଶିର ବୃଦ୍ଧି, ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି। ସାଧାରଣତଃ ଆମର ଅଲଚିକି ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରିଥିଲେ, ଦୀର୍ଘ ଦିନ ଧରି ସରକାର କର୍ଣ୍ଣପାତ କରିନାହାନ୍ତି, ତାରି ପ୍ରତିବାଦରେ ବିଭିନ୍ନ ଆଇନ ଯେଉଁ ସରକାର ପ୍ରଣୟନ କରୁଛନ୍ତି ଆଦିବାସୀ ବିରୁଦ୍ଧରେ, ସେସବୁର ପ୍ରତ୍ୟାହାର ପାଇଁ ଆଜି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି ବନ୍ଦ ଡାକରା ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତେଣୁକରି ଆଗାମୀ ଦିନରେ ଆମେ କହିବାକୁ ରଖୁଛୁ, ଯଦି ସରକାର ଏହା ପ୍ରତି କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ପ୍ରଥମ କଥା ହେଉଛି, ଆମର ଉଦଳାବାସୀଙ୍କୁ ଓ ମୟୂରଭଞ୍ଜବାସୀଙ୍କୁ ମୋର ପ୍ରଣାମ। ଆମର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ବନ୍ଦ କରିବା ଉଦ୍ଦେଶ୍ୟ ହେଉଛି, ମୟୂରଭଞ୍ଜ ବନ୍ଦ କରିବା ଉଦ୍ଦେଶ୍ୟ ହେଉଛି ଯେ ଆମର 15 ଦଫା ଦାବି ଅଛି। ସେଥିରୁ ମୁଖ୍ୟ ଦାବି ହେଉଛି ଆମର ବାରିପଦାରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା, ଆଦିବାସୀ ଶିକ୍ଷକମାନଙ୍କୁ ମାନେ ଆମର ସ୍ଥାୟୀ ନିଯୁକ୍ତି ଦେବା, ଆବାସ ଯୋଜନାରେ ସମସ୍ତ ପ୍ରକାର ଯେଉଁ ଦିଆହେଉଛି ପଇସା ପତ୍ର ତାକୁ ଟିକେ ବୃଦ୍ଧି କରିବା ପାଇଁ, ଆଉ ମୁଖ୍ୟତଃ ଦାବି ହେଉଛି ଆମର ହାଇକୋର୍ଟକୁ ସ୍ଥାପନ କରିବା ପାଇଁ। ତ ଏଇ ଦଫା ଯଦି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଆମର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ତ ଆମେ ସମସ୍ତଙ୍କୁ, ମୟୂରଭଞ୍ଜବାସୀକୁ ସେମାନେ ଧନ୍ୟବାଦ ଦେଉଛେ ଯେ ଆମକୁ ସପୋର୍ଟିଂ କରୁଛନ୍ତି।
ଆଜି ବନ୍ଦର ପ୍ରଭାବ କ'ଣ ରହିଛି ବିଶେଷ?
ବନ୍ଦର ପ୍ରଭାବ ଆଜ୍ଞା ସବୁଆଡ଼େ ରହିଛି। ବାରିପଦା, ଉଦଳା ସବୁ ମାନେ ବହୁତ ଭଲ ଭଲ ଭାବରେ ବନ୍ଦ ହେଇଛି। କପିଆ, ଆମ ଏଇ କପିଆ ସବ୍ ଡିଭିଜନ ଆମେ ସମସ୍ତଙ୍କୁ ଦେଖୁଛେ, ସମସ୍ତେ ଭଲ ଭାବରେ ଆମକୁ ସପୋର୍ଟ କରୁଛନ୍ତି। ତେଣୁକରି ତ ଆମେ ବହୁତ ବହୁତ ଧନ୍ୟବାଦ।